ଚାଷୀଙ୍କର ଅସୁବିଧା ଯୋଗୁଁ ରାଜରାସ୍ତାରେ ଯାଇଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଯାହା ସବୁ ଯାକ ପୂରଣ କରିପାରିନାହାନ୍ତି। ତେଣୁକରି ସେମାନେ ରାଜରାସ୍ତାକୁ ଜନସାଧାରଣ ଓହ୍ଲେଇଛନ୍ତି। ବିଜୁଳି ପ୍ରତିଶତ ମାନେ ଯେଉଁ ଦେବେ ବୋଲି କହିଥିଲେ, ଜନସାଧାରଣ ମିଳିଛି କି?
ନା।
ହଁ।
ନା।
ତାପରେ ଚାଷୀମାନଙ୍କର ଯେଉଁ ମଙ୍ଗଳ କରିବେ ବୋଲି ମାନେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ, ସେ ହେଲା କି?
ଯେତେବେଳେ ଆମ ସରକାର ନବୀନ ପଟ୍ଟନାୟକ ଥିଲା, ସରକାର ଦେଇଦେଲା ଟାଟାକୁ। ଟାଟାକୁ ଯେତେବେଳେ ଦେଇଦେଲା, ସିଏ ବଢ଼େଇଦେଲା। ତାପରେ ଯେତେବେଳେ ନହେଲା, ତାପରେ ଉଡ଼େଇ ଉଡ଼େଇ ଚାଲିଲା। ଯେତେବେଳେ ଚାଲିଲା, ଏ ସରକାର ତ କାଟିକି ଯାଉଛି ନା। ନବୀନ ପଟ୍ଟନାୟକ ଠିକ୍ ଥିଲେ, ସବୁ ଆମର ସବୁ ଜିନିଷ କରିଛନ୍ତି। ପାଣ୍ଡିଆନ ଥିଲେ, ସବୁ କରିଛନ୍ତି। ସେଇଆକୁ ଧରିକିରି ଆମ ମୋହନ ମାଝୀ ସରକାର ଆଗକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ଆହୁରି ଆଗକୁ ବଢ଼େଇ ଦେବେ। ଦେଖୁଛନ୍ତି, ଇଏ କରୁଛନ୍ତି, ମୁଁ ଯେତେବେଳେ ଶାସନ କରୁଛି, ମୁଁ ଆଗକୁ ବଢ଼େଇବି।
ଦର୍ଶକ ବନ୍ଧୁ, ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ତେବେ ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଏବଂ ଯେଉଁଟାକି ବର୍ତ୍ତମାନ ରହିଛି ମୋ ବସ୍ର ବସ୍ ଷ୍ଟାଣ୍ଡ ବୋଲି କୁହାଯାଉଛି, ଆମେ ବର୍ତ୍ତମାନ ସେଇଠି ରହିଛୁ। ବର୍ତ୍ତମାନ ଆମ ସହିତ କିଛି ସାଧାରଣ ଜନତା ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଏଇ ବନ୍ଦ ଡାକରାକୁ ସେମାନେ କେମିତି ଦେଖୁଛନ୍ତି ଏବଂ ଏଇ ବନ୍ଦ ଡାକରା ପାଇଁ ବା ଏ ଓଡିଶା ବନ୍ଦ ସେମାନଙ୍କ ଉପରେ କେତେ ପ୍ରଭାବ ପକାଉଛି। ମଉସା ନମସ୍କାର, ଆପଣ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଏଇ ଯେଉଁ ବନ୍ଦ କରାଯାଇଛି, ଯେଉଁ ଓଡିଶା ବନ୍ଦ, ଆପଣ କେମିତି ଦେଖୁଛନ୍ତି ଆଉ ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏଇ ଯେଉଁ ବନ୍ଦ ଡାକରା ହେଇଛି, ସେ ଲୋକମାନେ, ଯାତ୍ରୀମାନେ ବହୁତ ଅସୁବିଧା ହରକତ ହେଉଛନ୍ତି। ହେଲେ କିନ୍ତୁ ଯାତ୍ରୀ ମାନଙ୍କର ମଙ୍ଗଳ ପାଇଁ ଏ ଷ୍ଟ୍ରାଇକ୍ଟା ହେଇଛି, ଭଲ ହେଇଛି।
ଷ୍ଟ୍ରାଇକ୍ ଭଲ ହେଇଛି?
ହଁ।
କାହିଁକି, ମାନେ ସରକାର ତ କହୁଛନ୍ତି ସବୁ ସୁବିଧା କରାଯାଉଛି ଚାଷୀଙ୍କ ପାଇଁ, ତ ଚାଷୀ କାହିଁକି ରାଜରାସ୍ତାକୁ ଓହ୍ଲାଉଛନ୍ତି?
ହଁ। ରାଜରାସ୍ତାକୁ କାହିଁ ଯାଇ? ଚାଷୀଙ୍କର ଅସୁବିଧା ଯୋଗୁଁ ରାଜରାସ୍ତାରେ ଯାଇଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଯାହା ସବୁ ଯାକ ପୂରଣ କରିପାରିନାହାନ୍ତି। ତେଣୁକରି ସେମାନେ ରାଜରାସ୍ତାକୁ ଜନସାଧାରଣ ଓହ୍ଲେଇଛନ୍ତି। ବିଜୁଳି ପ୍ରତିଶତ ମାନେ ଯେଉଁ ଦେବେ ବୋଲି କହିଥିଲେ, ଜନସାଧାରଣ ମିଳିଛି କି?
ନା।
ହଁ।
ନା।
ତାପରେ ଚାଷୀମାନଙ୍କର ଯେଉଁ ମଙ୍ଗଳ କରିବେ ବୋଲି ମାନେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ, ସେ ହେଲା କି? କିଛିଟା ସରକାର ଆନ୍ଦୋଳନ କଲେ, କିଛି ସରକାର ଆମର କଥା କିଛି ବୁଝିବେ ପରା ବୋଲି ସେମାନେ।
ଚାଷୀଙ୍କ ପାଇଁ କିଏ ଭଲ? ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ନା ମୋହନ ମାଝୀ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଭଲ। ହଁ।
କାହିଁ ନବୀନ ପଟ୍ଟନାୟକ ଭାଇ କାହିଁ ଭଲ ବୋଲି କହୁଛନ୍ତି ଆପଣ?
ସିଏ ଯାହା ପ୍ରତିଶ୍ରୁତି ମାନେ ଦେଇଥାଏ, ସେ ତା କରିଥାଏ, ତେଣୁକରି ସେ ଭଲ।
ସେ ଭଲ।
ହଁ, ଇଏ ପ୍ରତିଶ୍ରୁତି ତାଙ୍କ ତ ଖସଡ଼ା କଲେ, ଆଉ କି ଭଲ ଆସିଲା? କିନ୍ତୁ ଏମାନେ ନୂଆରେ ଆସିଛନ୍ତି, ଆଗକୁ ନେବା ପାଇଁ ଆସିଛନ୍ତି, କିନ୍ତୁ ଆଗକୁ ଉନ୍ନତ ହବ।
ଉନ୍ନତି ହବ।
ହଁ।
ଆଶା ଅଛି।
ହଁ, ଆଶା ଅଛି।
5 ବର୍ଷ ପରେ ଆସୁ। ଲୋକମାନେ ଟିକେ ଅସୁବିଧାରେ ଚାଲୁଛନ୍ତି, ସବୁ ଭଲ ଅଛି, ଚାଲୁଛନ୍ତି।
ମୋ ବସ୍ ଚାଲୁଥିଲା ନା ଚାଲୁନଥିଲା?
ଚାଲୁଥିଲା, କିଛି ଘଣ୍ଟା ପାଇଁ ବନ୍ଦ ହେଇଥିଲା ସକାଳୁ।
ସକାଳୁ କିଛି ଘଣ୍ଟା ପାଇଁ।
ଅବି ବର୍ତ୍ତମାନ ସବୁ ଚାଲୁଛି।
ସବୁ ଚାଲିଲାଣି।
ସବୁ ଚାଲିଲା, କି ଯାତ୍ରୀଙ୍କ ଅସୁବିଧା କିଛି ହେବେ ନା।
କିଛି ଅସୁବିଧା ନାହିଁ। ବନ୍ଦର ଏତେ ପ୍ରଭାବ ପଡ଼ିଲାଣି ବୋଧେ?
ବନ୍ଦ ପ୍ରଭାବ ପଡ଼ିଲା ନା।
କିନ୍ତୁ ବନ୍ଦ ହେଇଛି, ଠିକ ହେଇଛି ନା ନାଇଁ?
ନାଇଁ, ବନ୍ଦ ଠିକ୍ ହେବି। ସେମାନେ ଯେଉଁ ବନ୍ଦ କରିଛନ୍ତି, ଜନସାଧାରଣଙ୍କ ଅସୁବିଧା କରିନାହାନ୍ତି। କାହିଁ କରିନାହାନ୍ତି? ଜନସାଧାରଣ ଯାଆନ୍ତୁ, ଇଏ ଯାଆନ୍ତୁ, ସିଏ ଯାଆନ୍ତୁ, ସବୁ ସେମାନେ ସୁବିଧା କରୁଛନ୍ତି। ତେଣୁ ଏଇଟା ଗୋଟେ ଆନ୍ଦୋଳନ କରିଛନ୍ତି, ସରକାର ଆମର ଦାବିଟା କିଛି ପୂରଣ କରୁ।
ସରକାର କ'ଣ ଦାବି ପୂରଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ସିଏ ଯେଉଁ ଭାବିଲେ ଚାଷୀ କଥା, ସରକାର ତ ଚାଷୀ କେତେ ଟଙ୍କା ଦେଲା।
ଚାଷୀ ପାଇଁ କରାହେଇଛି, ଇଲେକ୍ଟ୍ରିକ ବିଲ୍ ପାଇଁ କରାହେଇଛି।
ଇଲେକ୍ଟ୍ରିକ୍ ବିଲ୍ ଯେତେବେଳେ ଆମ ସରକାର ନବୀନ ପଟ୍ଟନାୟକ ଥିଲା, ସରକାର ଦେଇଦେଲା ଟାଟାକୁ। ଟାଟାକୁ ଯେତେବେଳେ ଦେଇଦେଲା, ସିଏ ବଢ଼େଇଦେଲା। ତାପରେ ଯେତେବେଳେ ନହେଲା, ତାପରେ ଉଡ଼େଇ ଉଡ଼େଇ ଚାଲିଲା। ଯେତେବେଳେ ଚାଲିଲା, ଏ ସରକାର ତ କାଟିକି ଯାଉଛି ନା। କାଟିକି ଯାଉଛି, କାଟି ଯାଉଛି। ଯେତେ ଏମାନେ କ'ଣ କରୁଛନ୍ତି, ଆଉ ଯେତେବେଳେ ବିରୋଧୀ ଦଳ କିଛି ତ ଲଢ଼ିବାକୁ ପଡ଼ିବ। ତେଣୁ ସରକାର କହୁଛନ୍ତି ଏଇଟା ଗରିବ ପାଇଁ ହଟାଅ, ବସ୍ ବନ୍ଦର କାରଣ ନାହିଁ। ନବୀନ ସରକାର ଥିଲା ମୋ ବସ୍, ଏ ତେଣୁକରି ଇଏ ଆମ ସରକାର ହେଲା ଆମ ବସ୍ ବୋଲି କହିଲା। ଆମ ବସ୍ଟା ଠିକ୍ ଶବ୍ଦ, ମୋ ବସ୍ଟା ଠିକ୍ ଶବ୍ଦ ନାହିଁ। ମୋ ବସ୍ଟା ହେଉଛି ଶବ୍ଦଟା ମାନେ ମୋର, କିନ୍ତୁ ଆମର ହେଉଛି ସମସ୍ତଙ୍କର। ସମସ୍ତଙ୍କର ଆମର ମାନେ ସମସ୍ତଙ୍କର, ସମସ୍ତଙ୍କର ବସ୍। କିନ୍ତୁ ଠିକ୍ କରୁଛନ୍ତି ମୋହନ ମାଝୀ ସରକାର, ସବୁ ଠିକ୍ କରୁଛନ୍ତି। କିନ୍ତୁ ଆମେ ଟିକେ ଅପେକ୍ଷା କରିବାକୁ ପଡ଼ିବ ତାଙ୍କ ଧୈର୍ଯ୍ୟ ସହକାରେ। ସେ ଯେତିକି କରୁଛନ୍ତି, ମୁଣ୍ଡରେ ପଡ଼ି ଶିଳ୍ପ ଶିଳ୍ପ ସବୁ କରୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ଖଟିକିଆ ଗରିବ ଲୋକ, ତାଙ୍କ ପାଇଁ କିଛି ଗୋଟେ କରନ୍ତୁ, ଶିଳ୍ପ କରନ୍ତୁ। ଆମର ଅସୁବିଧା ନାହିଁ, ଲୋକ ଆଲର୍ଜି ହୁଅନ୍ତୁ, କିନ୍ତୁ ଆମେମାନେ କ'ଣ ଶିଳ୍ପ କରିପାରିବୁ? ଆମେ ବସିକି ବିକୁଛୁ, ଲେମ୍ବୁ ପାଣି ବିକିଲୁ, ପାଇଲୁ 2 ପଇସା ପାଇଲୁ, ଚଳିଲୁ, ସରକାର ମାଗିବା ଯାଉନୁ। ତେଣୁକରି ସମସ୍ତଙ୍କୁ ଚାକିରି ଦିଅନ୍ତୁ, କିନ୍ତୁ ଏଇ ଯେଉଁ ଭିକାରୀ ଗରିବମାନଙ୍କୁ ତାକୁ ସେତିକି ଅନୁରୋଧ କରୁଛି ମୋହନ ନରେନ୍ଦ୍ର ମୋଦିକି ଜଣେଇକିରି, ମୋହନ ମାଝୀ ଆମର ସରକାର, ତେଣୁକରି ତୁମେ ଗରିବ ଗରିବ ଶ୍ରେଣୀରୁ ଆଜି ଉଞ୍ଚ ହେଇଯାଅ।
କୋଉ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭଲ ଲାଗନ୍ତି? ନବୀନ ପଟ୍ଟନାୟକ ଭଲ ଲାଗୁଛନ୍ତି ନା ମୋହନ ମାଝୀ ଭଲ ଲାଗୁଛନ୍ତି?
ଅବଶ୍ୟ କହିବାକୁ ଗଲେ କିନ୍ତୁ ସବୁ ରାଜନୀତି କଥା ଆପଣ ଯେତେବେଳେ କହିଲେ କହିବାକୁ ପଡ଼ୁଛି, କହିବାକୁ ପଡ଼ୁଛି। କାହିଁକି ଆପଣ ପଚାରୁଛନ୍ତି, ମୁଁ କହିବାକୁ ବାଧ୍ୟ।
ଯେହେତୁ ଆପଣ ଗୋଟେ ଓଡ଼ିଶାର ଜଣେ ନାଗରିକ, ଆପଣ ଭୋଟ ବି ଦଉଛନ୍ତି ନା?
ନାଗରିକ, ହଁ, ଭୋଟ ଦଉନି।
ପସନ୍ଦ ଅପସନ୍ଦ କରିବାର ଅଧିକାର ଅଛି। ଆପଣ କାହାକୁ ଭଲ ପାଇବେ ନ ଭଲ ପାଇବେ, ସେ ଅଧିକାର ବି ଆପଣଙ୍କର ଅଛି।
ଅଧିକା ପୁରୁଣା କଥା କହିବିନି, କାହିଁକି ନ୍ୟୁଜ୍ରେ ପୁରୁଣା କଥା କହିବା ଦରକାର।
ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ମୁଁ ଦେଖୁଛି ଯଦିଓ ନବୀନ ପଟ୍ଟନାୟକ ଠିକ୍ ଥିଲେ, ସବୁ ଆମର ସବୁ ଜିନିଷ କରିଛନ୍ତି, ପାଣ୍ଡିଆନ ଥିଲେ ସବୁ କରିଛନ୍ତି, ସେଇଆକୁ ଧରିକିରି ଆମ ମୋହନ ମାଝୀ ସରକାର ଆଗକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ଆହୁରି ଆଗକୁ ବଢ଼େଇ ଦେବେ। ଦେଖୁଛନ୍ତି ଇଏ କରୁଛନ୍ତି, ମୁଁ ଯେତେବେଳେ ଶାସନ କରୁଛି ମୁଁ ଆଗକୁ ବଢ଼େଇବି। ତେଣୁ ମୋର ଜିନିଷଟା ମୋ ସରକାର ସେ ଲେଖିଛନ୍ତି ବା ମୋ ସରକାର, ନବୀନ ଲେଖିଲେ ନବୀନ ସରକାର, ଇଏ ଲେଖିଲେ ମୋ ସରକାର। ତେଣୁକରି ସିଏ ଚାହୁଁଛନ୍ତି ମୁଁ ଯେତେ ଦିନ ରହିଛି ମୁଁ ଓଡ଼ିଶା ପାଇଁ ସବୁ କରିକି ଯିବି। ତେଣୁକରି କିଛି ଅସୁବିଧା ନାହିଁ, ସେମାନେ କରନ୍ତୁ। କିନ୍ତୁ ଏତିକି ଗୋଟେ ଅନୁରୋଧ ତାଙ୍କୁ, ଆମ ମୋହନ ମାଝୀ ସରକାରକୁ, କିନ୍ତୁ ଏଇ ଯେଉଁ ଫୁଟପାଥ ପଡ଼ୁଛି ଗରିବ ଲୋକଙ୍କ ପାଇଁ କିଛି ଗୋଟେ କରିକି ଯାଆନ୍ତୁ। ଯେତେ ଦିନ ରହିଛନ୍ତି ଗରିବ ଲୋକ ଏ ଭିକ ମାଗିବା ପାଇଁ ଗୋଟେ କରିକି ଯାଆନ୍ତୁ। ବଡ଼ ଲୋକ ଦେଲେ କିଛି ଲାଭ, ଖଣି ଇଏ ସିଏ ଶିଳ୍ପାଞ୍ଚଳ ହେଲେ କିଛି ହେବନି, ସେମାନେ ପାଠ ପଢ଼ି ଚାକିରି କରିବେ। ଆମେମାନେ କ'ଣ କରିବୁ? ଏଠି ଲେମ୍ବୁ ପାଣି ମୁଁ ବିକୁଛି, ମୁଁ ଏଠି କ'ଣ କରିବି? ମୋତେ ଭାଙ୍ଗିଦେଲେ ମୁଁ ଭିକ ମାଗିବି ଯାଇକି?
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ରହିଛୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ଏଠି ଯେଉଁ ମୋ ବସ୍ର ଡିପୋ ରହିଛି ମାଷ୍ଟର କ୍ୟାଣ୍ଟିନ୍ରେ, ଆମେ ବର୍ତ୍ତମାନ ସେଇଠି ଉପସ୍ଥିତ ଅଛୁ। ଯେଉଁଭଳି ଭାବରେ ଅବଧି ରହିଥିଲା ଯେ 6ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା, ତାର ପ୍ରଭାବ ଆଂଶିକ ଭାବରେ ପଡ଼ିଥିଲା। ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଜନସାଧାରଣମାନେ ବା ସ୍ଥାନୀୟ ବାସିନ୍ଦାମାନେ, ଆମ ବସ୍ କିଛି ସମୟ ପାଇଁ ବନ୍ଦ ରହିଥିଲା। ବର୍ତ୍ତମାନ ଆମ ବସ୍ ଚଳାଚଳ ଆରମ୍ଭ କରୁଛି ଏବଂ ଜନସାଧାରଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ସୁବିଧାରେ ମଧ୍ୟ ଯାତାୟାତ କରିବାର ସୁବିଧା ମଧ୍ୟ ରହିଛି। ଏବଂ ଏବେ ଧୀରେ ଧୀରେ ଯେହେତୁ ସ୍ୱାଭାବିକ ହେବାକୁ ଯାଉଛି ଅବସ୍ଥା, ତେଣୁ ବର୍ତ୍ତମାନ ଯାତ୍ରୀମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉନଥିବା ପରିଲକ୍ଷିତ ହେଉଛି। ଆଚ୍ଛା, ଆଜି ବନ୍ଦ ପାଇଁ ଅସୁବିଧା ହେଇଛି? ବନ୍ଦ ଯେଉଁ ଓଡିଶା ବନ୍ଦ ହେଇଛି, ବସ୍ ବନ୍ଦ ହେଇଛି, କିଛି ଅସୁବିଧା ହେଇଛି?
ନାଇଁ, ମୁଁ ତ ମାଷ୍ଟର କ୍ୟାଣ୍ଟିନ୍ ଅଛି, ମୁଁ କ'ଣ ଜାଣିବି ଆଉ। ଆମର ହେଉଛି ରୁଢ଼ାପଦର ପଞ୍ଚାୟତ, ତାରସିଂ ଥାନା, ହେଲା, ଜଗନ୍ନାଥ ପ୍ରସାଦ ବ୍ଲକ।
ଆପଣ କୁଆଡ଼େ ଯିବେ ଏବେ?
ନାଇଁ, ଏବେ ଯିବି ଚୁଟିଆ ଛକକୁ। ମୋର ହେଉଛି ମାଷ୍ଟର କ୍ୟାଣ୍ଟିନ୍ ପୋଲିସ କ୍ୟାମ୍ପ ପାଖରେ, ବୁଝିଲେ? ଏମିତି ହେଇଛି କଥା।
ବନ୍ଦ ପାଇଁ କିଛି ଅସୁବିଧା ହେଇନି ଆପଣଙ୍କୁ?
ଅସୁବିଧା ଆମ ଏରିଆକୁ ବହୁତ ଅସୁବିଧା ହେଉଛି। ଆମ ଏରିଆକୁ କି ଯାଇ ମୋଦି ଏ ମୋହନ ବାବୁକୁ ହାତରୁ ଖର୍ଚ୍ଚ କରିକି ଜିତଉଛୁ ଆମେ, ବୁଝିଲ? ଆଜି ମୋହନ ବାବୁ ଚିହ୍ନୁ ନାହିଁ, ଆମକୁ ଚିହ୍ନି ପାରୁନାହିଁ।
କାହିଁ ଚିହ୍ନି ପାରୁନାହାନ୍ତି? କ'ଣ ଅସୁବିଧା ହେଲା?
କାହିଁକି ମୋହନ ବାବୁ ଆମକୁ ଚିହ୍ନି ପାରୁନାହିଁ? ତା ଅଫିସ ଗଲେ ସେ ଦିନ ଜାଣିବ। ଏବେ ଆସୁଛି, ଏଇ ରାଲିକୁ ଆଉଛି, ତା ଅଫିସ ମୁହଁ ଯୋଉଠି, ମୋ ମୁହଁ ହେଇଠେ, ମୋ ଘର ମୁହଁ ହେଇଠେ। ସିଏ ମୋତେ ଦେଖିପାରୁଥିବ, ମୁଁ ତାକୁ ଦେଖିପାରୁଥିବି। ସବୁବେଳେ ମୁଁ ଏଇଠି ଏଇ ପୋଲିସ କ୍ୟାମ୍ପ ପାଖରେ ମୁଁ ଟିଭି ଦେଖୁଛି। ମୋ ମୁହଁ ଘର ମୋ ମୁହଁ ଆଗରେ ପୋଲିସ କ୍ୟାମ୍ପ। ତାକୁ ଖର୍ଚ୍ଚ କରିକି ଜିତେଇଥିଲି ଏଇ ମୋଦି ସରକାର ତା ମୋହନ ବାବୁକୁ, ହେଲା। ଆଜି ସେ ଲୋକ ଆମକୁ ଚିହ୍ନି ପାରୁନାହିଁ।
ଏ ଯୋଉ ଚାଷୀଙ୍କ ପାଇଁ ଅସୁବିଧା ହେଉଛି, କ'ଣ କହିବେ?
ଚାଷୀଙ୍କ ପାଇଁ ଅସୁବିଧା ହେଲେ ବୋଲେ ଆମେ କୋଉ ଜଙ୍ଗଲ ଜାଗା ଟିକେ ହାଣିଥିବୁ, କୋଉ ରିଜର୍ଭ ଟିକେ ହାଣିଥିବୁ, ସିଏ ଆମକୁ ଟିକେ ଆସିକି ମେହମତ କରୁନାହିଁ। ତ ଆମେ ସେଥିପାଇଁ ବୋଲି ଜିତଉଛୁ। ତୁ ଗୋଟେ ଅର୍ଡ଼ର କଲୁ, ଆମର ଘର ବାରି ପଟା ମଧ୍ୟ ମିଳିପାରୁନାହିଁ। ହଁ, ଆମେ ଭଲ ସରକାରୀ ଜାଗାରେ ଅଛୁ। ହଁ, 50 ବର୍ଷ କି 30 ବର୍ଷ କି 80 ବର୍ଷ ହେଲା ଆମେ ଅଛୁ, ଏ ଘର ବାରି ପଟା କିଛି କାହିଁକି ଦେଉନାହିଁ? ହଁ, ତୋତେ ତ ଆମେ ଆମକୁ ତୋତେ ଜିତଉଛୁ, ଆମକୁ ଟିକେ ସାହାଯ୍ୟ କର ବୋଲି। ମୋତେ 59 ବର୍ଷ ହେଲାଣି ଆଜ୍ଞା, ଏ ଘର ବାରି ପଟା ପାଇଁ ତହସିଲ ଅଫିସ ଯାଇ ଯାଇ ଜଗନ୍ନାଥ ପ୍ରସାଦ ହାଲିଆ ହେଇଗଲେଣି। ତ କାଲି ସେଇ ପଟା ପତ୍ର ଦେଖେଇବି, ପୁଣି ରେକର୍ଡ଼ିଂ କରିବା ଏଇଠି, ହେଲା। ଏଇଠି ଫେର ଛାଡ଼ିବା, ମୁଁ ଦେଖେଇବି। ଏବେ ସମୟ ନାହିଁ, ମୁଁ ଚୋଟିଆ ଛକ ଯାଉଛି, ଚୋଟିଆ ଛକରେ ପୁଣି ଆସି ମାଷ୍ଟର ରହିବି, ପୋଲିସ କ୍ୟାମ୍ପରେ ରହିବି, ହେଲା। ତାକୁ ମୋହନ ବାବୁକୁ ଆମେ ଜିତାଉଛୁ, ହଁ, ସିଏ ଆମକୁ ଚିହ୍ନି ପାରୁନାହିଁ। ଆମର ହେଉଛି ଘର ହେଉଛି ବଡ଼ଗଣ୍ଡିବାରି, ପଞ୍ଚାୟତ ହେଉଛି ରୁଢ଼ାପଦର, ଥାନା ହେଉଛି ଚାରିସିଙ୍ଗି, ବ୍ଲକ ହେଉଛି ଆମର ଜଗନ୍ନାଥ ପ୍ରସାଦ।
मैं बलिया से आया।
अच्छा, आज बस थोड़ा चल नहीं रहा है, स्ट्राइक है, कोई परेशानी है?
चल रहा है, सही।
चल रहा है, सब ठीक है?
सब सही है।
आप कहाँ से आए हो अभी?
मैं आया हूँ दिल्ली से।
ट्रेन से आए हो?
हाँ, ट्रेन से।
तो कहाँ जाने वाले थे आप?
बीटेक का एग्जाम है।
अच्छा।